କଳିଙ୍ଗନଗର ବଣିକ ସଂଘ ଡ଼ୁବୁରୀର କର୍ମକର୍ତ୍ତାମାନେ ନିଜ ନିଜ ମଧ୍ୟରେ ଥିବା କଳାକୁ ପ୍ରକାଶ କରିବା ନିମନ୍ତେ 9 ବର୍ଷ ଧରି ଏକ ଅଭିନବ ପ୍ରୟାସ ଜାରି ରଖିଛନ୍ତି। ଏ ଉପଲକ୍ଷେ ଚଳିତ ବର୍ଷରେ ଆସିଛି ଏକା ଯିବି ମୁଁ ଏକା ଓ ମାଇଚିଆ ଗୋଖେଇ ସାହୁ ନାମକ ଦୁଇଟି ନାଟକ ପରିବେଷଣ ନିମନ୍ତେ ପବିତ୍ର ଗଣେଶ ପୂଜା ଅବସରରେ ଛକସ୍ଥିତ ମା ତାରିଣୀ ପୀଠରେ ବହି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରବୀନ୍ଦ୍ର କୁମାର ଦେଓ, ସୁକୁମାର ଜେନା, ଜୟପ୍ରକାଶ ସାହୁ, ସତ୍ୟବ୍ରତ ଶତପଥୀ, ବିଜୟରଶ୍ମି ତ୍ରିପାଠୀ, ହରେକୃଷ୍ଣ ମହାନ୍ତ, ବାପୁନି ସାହୁ, ମାନସ ପାତ୍ର, ଛବି ଆଇଚ, ଲାନୁ, ଚନ୍ଦନ, ପପୁ, ଜୟନ୍ତ ମୋଦି, ସୁଶାନ୍ତ ପ୍ରମୁଖଙ୍କ ସମେତ ବଣିକ ସଂଘର ସମସ୍ତ କଳାକାର ଉପସ୍ଥିତ ଥିଲେ। ଏ ନାଟକ ଦୁଇଟି ବଣିକ ସଂଘ ଦ୍ୱାରା ଅନୁଷ୍ଠିତ ହେଉଥିବା ମା କାଳୀ ପୂଜାରେ ଅଞ୍ଚଳବାସୀଙ୍କୁ ଭେଟିଦେବ।
ହେଲି କଳିଙ୍ଗନଗର ବଣିକ ସଂଘର ଜଣେ ବ୍ୟବସାୟୀ। ମୋ ନାଁ ଜୟପ୍ରକାଶ ସାହୁ। ଆଜି ଥିଲା ଆମର କଳିଙ୍ଗନଗର ବଣିକ ସଂଘ ଆମ ରଙ୍ଗମଞ୍ଚର ବହି ପୂଜା ଥିଲା। ଆଉ କାଳୀ ପୂଜା ଉପଲକ୍ଷେ ନଭେମ୍ବର 9, 8 ଏ 2 ଦିନ କରି ଆମର ଯେଉଁ ରଙ୍ଗମଞ୍ଚ ହୁଏ, ସେଥିରେ ଦୁଇଟି ବହି ହେଇଛି। ପ୍ରଥମ ରାତ୍ରି ମାଇଚିଆ ଗୋଖେଇ ସାହୁ ଓ ଦ୍ୱିତୀୟ ରାତ୍ରି ଆସିଛି ଏକା ଯିବି ମୁଁ ଏକା। ଆମର କାଳୀ ପୂଜା ଉପଲକ୍ଷେ ବଣିକ ସଂଘର, କଳିଙ୍ଗନଗର ବଣିକ ସଂଘର ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କର ସହଯୋଗରେ ଏ ଡ୍ରାମାଟି ହୁଏ। ସମସ୍ତଙ୍କର ସହଯୋଗ ରହିଛି ଏଥିରେ। ଆମେ ସବୁ ଦୋକାନୀ ଭାଇମାନେ ମିଶି ଏ ଡ୍ରାମାଟି ଆମେ ଅନୁଷ୍ଠିତ କରୁ। ଅଭିନୟ ତ ସବୁ ଆମର ଏଠି 500 ପ୍ଲସ୍ ଦୋକାନ ଅଛି। ତା ଭିତରୁ ଆମେ 20-25 ଜଣ ମିଶି ଆମେ ଡ୍ରାମାଟି କରୁ।
ଯାଜପୁରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।